ତ ବର୍ତ୍ତମାନ ବୋଉକୁ ଭିଡ଼ିଓ କଲ୍ କରି ଦେଖିବା, ବୋଉ କେଉଁଠି ଅଛୁ? ସୋରୁମ୍ ଭିତରକୁ ସିଧା ଆସି ପହଞ୍ଚିଲୁ ଭାଇ। ଭେସ୍ପା ପାଇଁ ଆଇଥିଲୁ ଏ କଲର୍ଟା, କିନ୍ତୁ ଆମକୁ ସ୍କୁଟି ଆ ଭିତରେ ଅଛି ବା। କ'ଣ ହଁ?
ଏଇଟା ସ୍କୁଟି ଆ ଭିତରେ ପାଇଁ କାହିଁକି ହେଇଛ?
Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ବହୁତ ସାରା, ଟାଇମ୍ କହିହେବନି। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ସହ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଉଛି, ମୁଁ କଣ୍ଟିନେଣ୍ଟାଲ୍ ଜିଟି, ମାନେ ମୁଁ ଜିଟି 650 ଆଣିବି ନାହିଁ। କାହିଁ ଆଣିବିନି, କ'ଣ ପ୍ରୋବ୍ଲେମ୍ ହେଲା, ତା ସହ ବହୁତ କିଛି ପ୍ରୋବ୍ଲେମ୍, ମାନେ ଆଫ୍ଟର ମାର୍କେଟ ମୋତେ ଆସେସରିଜ୍ କିଣିବାକୁ ପଡ଼ିଥାନ୍ତା। ଦୁଇରେ ମୋର ଫାଷ୍ଟ ଏବେ କିଣିବାର ଅଛି ମୋ ବୋଉ ପାଇଁ ଗୋଟେ ସ୍କୁଟି, କାହିଁକିନା ବୋଉର ଦୋକାନକୁ ଯିବା ଆସିବା, ତା'ର ମାଲପତ୍ର କିଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ମୋତେ ଫାଷ୍ଟ ଆଖିକି ଦେଖାଗଲା କି ବୋଉ ପାଇଁ ଗୋଟେ ଭେସ୍ପା ସ୍କୁଟି ଆଣିବି, ତାପରେ ମୋ ଗାଡ଼ିଟାକୁ ମୁଁ 2 ମାସ 3 ମାସ ପରେ ବି ଆଣିପାରିବି। ଠିକ୍ ଅଛି। ତ ସେଥିପାଇଁ ମୁଁ ଭାବିଲି କି ମୋର ତ କାର୍ ଗୋଟେ ଅଛି, ଆଉ ଏମିତିରେ ଗୋଟେ ସଫାରି ଆଣିବା, ନୂଆ ସଫାରି, ଯେଉଁଟାକି ଆମ ବ୍ଲଗ୍ ପାଇଁ କାମରେ ଆସିବ। କାର୍ ଗୋଟେ ଆଉଛି, ତ ଫାଲତୁରେ କାହିଁ 4-5 ଲକ୍ଷ ୱେଷ୍ଟ କରିବି? ତ ଏଇଟା ମୋ ମାଇଣ୍ଡ ସେଟ୍। ଆକ୍ଚୁଆଲି ଆମେ ତ ବହୁତ ବହୁତ ତଳୁ ଆଇଛୁ ନା, ତ ଟିକେ ପଇସା ପତ୍ରକୁ ଟିକେ ଜଗି ରଖି ଚଳିବାକୁ ପଡ଼ୁଛି, ବୁଝିଲ ତ? କିଣିବାର ହେଇଥିଲେ କିଣିଦେବି, କିନ୍ତୁ ମୁଁ ଭାବିଲି, ସବୁଆଡ଼ୁ ଡିପଲି ଭାବିଲି କି ଫାଷ୍ଟ ମୋ ବୋଉର ଆଗ ସୁବିଧା ହଉ, ତାପରେ ଯେଉଁ କଥା। ଓକେ, ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ବୋଉର ସ୍କୁଟିଠୁ। ପୁଣି ଶୋଇପଡ଼ୁଛି। ଗୁଡ଼୍ ମର୍ଣ୍ଣିଂ ପୋଡ଼। ଆରେ, ଏଠି ଗୋଟେ ଇଟା ଥୋ, ଇଟା ଗୋଟେ ଥୋ, ଶୋଇ ବେକାରିଆ କାମ। Good morning, good morning, good morning Tingu and ମିଙ୍ଗୁଆଇ, good morning. ଇଏ ଥିଲା ବାହାର ପଟର ଦୃଶ୍ୟ। ମାମା ବାପା ଆଉ ଭାଉଜ ଅଛନ୍ତି ଘରେ। ତା ସହ ଆମର ଲାଗୁଛି ଗିଜର ଆଉ ୱାସିଂ ମେସିନ୍ଟା ଲାଗୁଛି, ତ ଖୋଳାଖୋଳି କାର୍ଯ୍ୟକ୍ରମ ବି ଚାଲିଛି। ବୋଉ ନାହିଁ, ବୋଉ ଦୋକାନକୁ ଯାଇଛି, 12ଟା ବେଳେ ଏଠି ଆସି ପହଞ୍ଚିବ। ବୋଉ ଜାଣିନି ଯେ ମୁଁ ତା ପାଇଁ ଆଜି ସ୍କୁଟି ଆଣିବି। ତ ଆମେ ଭେସ୍ପା ସୋରୁମକୁ ଯିବୁ, ପ୍ରେମ ଭାଇ ମୁଁ। ଫାଷ୍ଟ କାର୍ ଧୋଇବୁ, ତାପରେ ଭେସ୍ପା ସୋ। ବହୁତ ସାରା କାମ ଅଛି ଆଜି, ଆପଣ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଏସବୁ ପାଇପ୍ ଖୋଳାଖୋଳି ଚାଲିଛି। ଭାଇନା ଆମର ସେପଟେ ଲଗାଉଛନ୍ତି ୱାସିଂ ମେସିନ୍। ଭାଇନା, ଗୁଡ଼୍ ମର୍ଣ୍ଣିଂ, ଭଲ ଅଛନ୍ତି ତ? ଭାଇନାକୁ ଲାଜ ଲାଗିଲା। ଆରେ, ଗୁଡ଼୍ ମର୍ଣ୍ଣିଂ ଗେଲି, ଗୁଡ଼୍ ମର୍ଣ୍ଣିଂ। ଭଲ ସବୁ? କହ ହାଇ ଗାଇଜ୍। ମୋତେ ଥଣ୍ଡା ହେଇଛି, ପଖାଳ ମୋତେ ଦେଉନାହାନ୍ତି। ତମେ ଲୁଚି ଲୁଚି ପଖାଳ ଖାଉଛ, ଏଇଟା ଠିକ୍ କାମ ନୁହଁ ଭାବି। ବୋଉ ଜାଣିଲେ ପାଟି କରିବ। ଭାଇ ଆଜ୍ଞା, ସେ ଭାଇ ଗେଲି, ମାମା ଆଇଲେ କହିବୁ ପଖାଳ ଖାଇଛି ମିମି, ହେଲା? କହିବୁ ନା ନାଇଁ? ହଁ। ଏ ଧେଡ଼ି, Continental GT cancel, GT cancel. First ବୋଉ ଠିକ୍ ଠାକ୍ ରହୁ, ତାପରେ ଆମେ ଆଉ 5 ମାସ ପରେ କିଣିବା, କ'ଣ ଅଛି ଆଁ? ତ ମୁଁ ବାହାରିକି ରେଡ଼ି ହେଇଗଲି। ସେପଟେ ତପନ, ପ୍ରେମ ଭାଇ ବି ବାହାରିକି ଅଛନ୍ତି। ଏପଟେ ଆମର ଭାଇନା ଏଠି କାମ କରୁଛନ୍ତି। ଭାଉଜ ଶୁଣ, ଭାଇନା ସେଠି କାମ କରୁଛନ୍ତି, ବଇଥାଅ। ବୋଉକୁ ମୁଁ କହିଛି ବୋଉ ଆସିବ ଭାରି, ହେଲା? 3 ଲିଟରଟା ଆଣିଥିଲେ ଭାଇନା ଭଲ ହେଇଥାନ୍ତା ନା? ଏଇଟା ଏତେ ବହୁତ ବଡ଼ ହେଇଗଲା ମୋତେ। ମୁଁ ଭାବିଲି ବଡ଼ଟା ଭଲ ବୋଲି। ମୁଁ ସିଧା ଆସି କେଉଁଠି ପହଞ୍ଚିଗଲି ନା ଭେସ୍ପା ସୋରୁମ୍ ମୋ ପଛପଟେ ଅଛି। ଆଉ ସାମ୍ନାରେ କ'ଣ ଅଛି ଜାଣିଛ? କିଶୋର ଭାଇନା ମଟନ୍, ଦେଖିପାରୁଛ ତ? କିଶୋର hotel and fast food, Kishore hotel and fast food. ଆଉ ତାଙ୍କ ବଡ଼ ହୋଟେଲଟା ଭିତରେ ଅଛି। ତ ପ୍ରେମ ଭାଇ, ତପନ ଆଉଛନ୍ତି, ତାଙ୍କୁ ୱେଟ୍ କରିଛି। ପ୍ରେମ ଭାଇ ଆସି ପହଞ୍ଚିଲେ, ତପନ ମୁଣ୍ଡା ବି ଆସି ପହଞ୍ଚିଗଲା। ଯିବା ତ? ଉପରେ ଥୁଆ ହେଇଛି, ଦେଖିପାରୁଥିବେ ଭେସ୍ପା। କ'ଣ କହୁଛ, ଯିବା? ଗାଡ଼ି ମୋର ସେଠି ରଖିଛି, ଚଳିବ ତ? ତ ସୋରୁମ୍ ଭିତରକୁ ସିଧା ଆସି ପହଞ୍ଚିଲୁ ଭାଇ। ଭେସ୍ପା ପାଇଁ ଆଇଥିଲୁ ଏ କଲର୍ଟା, କିନ୍ତୁ ଆମକୁ ଆକ୍ଚୁଆଲି ଅପ୍ରିଲିଆର ଅଫରୋଡ଼ିଂଟା ଭଲ ଲାଗିଲା ନା ରେ? ବଢ଼ିଆ ଲାଗୁନି? ଟାୟାର ଦେଖିଲୁ, ଟାୟାର ସାଇଜ୍ ଦେଖ ପ୍ରେମ ଭାଇ, ଟାୟାର ସାଇଜ୍ ଦେଖୁନ, ଭୟଙ୍କର ହେଇଛି ନା? ବାଇକ୍ ଟାୟାର ବା, ଟାୟାର ଦେଖୁଛୁ ତ? ଏ BS6 ଇଏ ଓ BS6 ତ। ଆସୁ ଆସୁ ଇଏ ଗାଡ଼ି ପରେ ନଜର ପଡ଼ିଲା, 450 ଦେଖୁଛ କୋଉଭଳିଆ ହେଇଛି।
457।
457।
ପ୍ରକୃତରେ ମୋର ଇଚ୍ଛା ଥିଲା କେଉଁଟା, ରାଜାଇ ଫୋନରେ କହୁଛି, ଏଇଟା ମୋର ଇଚ୍ଛା ଥିଲା, କିନ୍ତୁ ଫାଇନାଲ୍ ହେଲା ଏଇଟା। କିନ୍ତୁ ଆମର ଯିବ ସୁପର ବାଇକ୍, ହେଲା କି? ଆମର ଯିବ ସୁପର ବାଇକ୍। ତେଣୁକରି ଆମେ ଗୋଟେ କାମ କରିବା, ଆର୍ଏସ୍ଟାକୁ ବାଦ ଦେଇଦେବା ନା କ'ଣ?
ସୁପର ବାଇକ୍ କ'ଣ କରିବୁ?
ସୁପର ବାଇକ୍ କ'ଣ ମାନେ ତୁମେ ରୋଡ଼ରେ ଶୋଇବ, ମୁଁ ତୁମ ଉପରେ ଚଢ଼େଇ ଦେବି, ଗଲା ଶେଷ, ଖତମ, ଟାଟା।
ତୁ ତ ଏଇଠି, ମୁଁ କହିଲି ଗୋଟେ ଆପ୍ରିଲା ସାଙ୍ଗରେ ଆଉ ଗୋଟେ କାଳିଆ ଷଣ୍ଢ କିଏ ଠିଆ ହେଇଛି।
ମୁଁ ବା।
ସେଇଟା।
ପ୍ରକୃତରେ କାଳିଆ ଷଣ୍ଢ କିଏ, ଲୋକ କହିବେ, ଟିକେ କନଫ୍ୟୁଜ୍ ହେଉଥିବେ, ଆପଣ କହିବେ।
କାଳିଆ ଷଣ୍ଢଟା କିଏ?
ଷଣ୍ଢ ବା ସବୁଆଡ଼େ ବୁଲି ସବୁ କିଛି କରିବି।
ତ ବର୍ତ୍ତମାନ ବୋଉକୁ ଭିଡ଼ିଓ କଲ୍ କରି ଦେଖିବା, ବୋଉ କେଉଁଠି ଅଛୁ? ଆଉ ଦେଖ, ଦେଖିଦେ, ଖାଲି ଦେଖିଦେ ଗାଡ଼ିଟା। ଦେଖୁନୁ, ଏଇଟା ଫାଇନାଲ୍ ହେଲା।
ହଁ, କ'ଣ ବା ସେ ମାନେ ପୁରା କଳାକୁ କଳା, କଳାକୁ କଳା, ଗଞ୍ଜି ମ୍ୟାଚ୍ ହେଇଯାଉଛି।
ହଁ, ବ୍ଲାକ୍ କଲର୍ଟା ବଢ଼ିଆ ଲାଗୁଛି। ହଁ।
ଏଇ କଲର୍ ଅଛି।
ଏଠି ଗୋଟେ ରେଡ୍ ବ୍ଲାକ୍।
ଏଇଟା ଭଲ ଲାଗୁଛି।
ଗୋଟେ ଗ୍ଲସି ରେଡ୍ ବ୍ଲାକ୍।
ହଁ, ସେ ସବୁ ଲାଗିଯିବ, ଲାଗିଯିବ।
ଫଟକିନ ଯାଇ ଗାଡ଼ିରେ ବସି ପଡ଼ିଲେ। ୱେଟ୍ ନାହିଁ ଗାଡ଼ିଟା? ହଁ, ଗାଡ଼ି ୱେଟ୍ ନାହିଁ।
1000 ଚଲେଇছে ନା ଜଣା ପଡୁଛି।
ଆଉ 1000 4 500 ସିସି ଭିତରେ ଫରକ ନାହିଁ। ତ ରାଜା ଯାଇ ସେଠି ବସିଲେଣି, ପେମେଣ୍ଟ କଥାବାର୍ତ୍ତା, ପେମେଣ୍ଟ ଡିଟେଲ୍ସ କଥା ବୁଝିଲେଣି, କାହିଁକିନା ଆମକୁ ଏଇଟା ଉଠେଇବାର ଅଛି, ନେଇକି ପଳେଇବା। ଆଉ ପ୍ରେମ ଭାଇ ତାର ଏଇଟା ନେବ, ବହୁତ ଟାଇଟ୍ ଲାଗୁଛି, ନୂଆ ଗାଡ଼ିଟା ତ ସେଥିଲାଗି।
ତ ଫାଇନାଲି ଗାଇସ୍, ଗାଡ଼ି ପାଇଁ ସବୁ ପେମେଣ୍ଟ ହେଇଗଲା। ତ ଗାଡ଼ି ଭାଇନା କହିଲେ 2 ଦିନ ପରେ ଦେବେ ବୋଲି। ତ ଆମେ ତ 2 ଦିନ ପରେ ଯଦି କେଉଁ ଟାଇମ୍ରେ ଆସିବୁ? ଗୁରୁବାର ଦିନ ମର୍ଣ୍ଣିଂରେ 3ଟା 4ଟା ବେଳ। ତ 3ଟା 4ଟା ବେଳେ ବୋଉକୁ ନେଇକି ଏଠିକି ଆସି ଗାଡ଼ି ଡେଲିଭରି ନେବାକୁ ପଡ଼ିବ। ସବୁ କାମ ସରିଲା ପରେ ଆମକୁ ହ୍ୟାଣ୍ଡ ଓଭର ଦେଲେ ୟାର ବିଲ୍ଟା, ରସିଦଟା। ଏଇଟା ଗାଡ଼ି ନୁହଁ, ରସିଦ। ତ ଭାଇ, ଆମେ ଆସିବୁ, କିନ୍ତୁ ଆମକୁ ଭଲସେ ଟିକେ ଡେଲିଭରିଟା ମିଳିବା ଦରକାର। ମୋ ବୋଉ ଆସିବ, ମୋ ବୋଉକୁ ନେଇକି ଆସିବି, ହେଲା? ରହିଲି। ସେପଟ ସୋରୁମ୍ କାମ ସାରିକି ଆମେ ସିଧା ଆସି ପହଞ୍ଚିଗଲୁ ଗାଡ଼ି ଧୋଇବା ପାଇଁ। ଆମ ଗାଡ଼ି ଧୁଆ ହେଉଛି ସେପଟେ। ତା ସହ ଟାଇମ୍ କେତେ ହେଲେ?
ହଁ ବେ, ଚାର୍ଜ।
ଚାର୍ଜ ନାହିଁ? ତମଠି ଚାର୍ଜ ଅଛି ଟି? ଗାଇସ୍ ଦେଖ, ପ୍ରେମ ଭାଇ ସେଠି ବସି ବସି ଘୁମଉଛି। ଦେଖ, ମୋବାଇଲଟାକୁ ଧରିଛି କିନ୍ତୁ ଘୁମଉଛି। ନା ଚିନ୍ତା କରିପାରୁଛ ତ, ଏତେ ନିଦ। ଗାଡ଼ି ଧୁଆ ଧୁଇ ସବୁ କାମ ସାରିକି ପ୍ରେମ ଭାଇକି ଛାଡ଼ିକି ମୁଁ ଆସି ପହଞ୍ଚିଗଲି ଘରେ। ପୋଡ଼ୁ ମୋତେ ଆଣିବା ପାଇଁ ଯାଇଥିଲା। ଦେ, ସ୍କୁଟି ଆ ଭିତରେ ଅଛି, ହେଲା? ୟା ଭିତରେ ଅଛି ସ୍କୁଟି, ଜାଣିନୁ ତୁ?
ତା ଭିତରେ କଣ ଏଇଟା ଗୋଟେ ସ୍କୁଟି ଅଛି?
ଆଉ ସ୍କୁଟି ଆ ଭିତରେ ଅଛି ବା।
ହଁ।
କ'ଣ ହଁ?
ଏଇଟା ସ୍କୁଟି ଆ ଭିତରେ ପାଇଁ ଆଣିକି ଦେଇଛ?
ହଁ, ଗୁଣ୍ଡ କରି ଏମିତି ଫୁସ୍ କରିଦେବି, ଏଠି ସ୍କୁଟି ଥୁଆ ହବ ଆଜ୍ଞା, ଦେଖିବ।
ଇଏ ତ ରଖିଲେ।
ରଖିବି, ଦେଖିବ। ଧନ ଶୁଣ, ଗାଡ଼ିଟା କ୍ୟାନସଲ୍ କରିଦେଲି।
କୋଉ ଗାଡ଼ି?
ମୁଁ ଯେଉଁ ଜିଟି ଆଣିବି ବୋଲି କହୁଥିଲି।
ମୁଁ ତ ଆଜି ଦୁଇଥର ଖାଇଲି।
ଦୁଇଥର ଖାଇଲି ଶୁଣିକି।
ମୁଁ ବହୁତ ଖୁସି।
ଆଉ ତୋ ସ୍କୁଟି ପାଇଁ ପୁରା ପେମେଣ୍ଟ କରିଦେଇଛି, ହେଲା?
ମୁଁ ତ ପୁଣି ଖୁସି, ତିନିଥର ଖାଇଲି।
ଏ ଶ୍ୱଶୁର ହେ, କ'ଣ ଖାଲି ଖୁସି ଉପରେ ଖୁସି ମୋ ବୋଉ ହେଲେ।
କିନ୍ତୁ ଆଜି ଦୟାକରି ଗୋଟେ କାମ, ଭୁଲ କାମ କରିଦେଇଛି।
କ'ଣ?
ଯୋଡ଼ାଏ ମିଠା ଟକଟାଏ ଲୁଚେଇକି ଆଣିଦେଲି।
ହେ, ସେମିତି କିଛି ନାହିଁ ମ।
କିଛି ନାହିଁ।
ଆମ ସବସ୍କ୍ରାଇବର ସକାଳୁ ଆଇଥିଲେ, କିଏ ନେଇକି ଆଇଥିଲା ବା ସେ ଝିଅ?
ସିଏ ସେଠି ଯାଇଥିଲେ ବା।
ହଁ, ଯାଇଥିଲେ।
ହଁ, ଇସ୍କନ ମଠର ଜଳଖିଆ ସବୁ ଆଣି ତାଙ୍କୁ ଦେଲି, ହେଲା। ମୋ ଫଟୋ ଫଟୋ ଉଠେଇକି ନେଲେ, ମୋ ଦେହ ମୁଣ୍ଡ କଥା ବୁଝିଲେ।
ପୋଡ଼ୁ ବି ସେ ସ୍କୁଟି ଚଲେଇ ପାରିବ।
10 ଥର ଖଣ୍ଡେ ମୋତେ ଗେଲ କଲେ।
ହେ ନା, ବଢ଼ିଆ ପିଲା। ନୟାଗଡ଼ରୁ ସେ ତା ଭାଇ ଭଉଣୀ ନା କ'ଣ ଆଇଥିଲେ।
ହଁ, ବହୁତ ବଢ଼ିଆ ପିଲା ଆଉ ବହୁତ ଖୁସି ଲାଗୁଛି ଏତିକି। ଆଉ ଜିଟିଟା କ୍ୟାନସଲ୍, ବହୁତ ଖୁସି।
ବର୍ତ୍ତମାନ ଗାଇଜ, ମୋର ଗାଧୁଆ ଗାଧି ସରିଲା। ତ ବୋଉ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧି, ପ୍ୟାଣ୍ଟ ସାର୍ଟ, ବୋଉ କୁର୍ତ୍ତି ପିନ୍ଧି ପୁଣି ଯାଉଛି କୁଆଡ଼େ ନା, ଆମ ଘରେ ଯେହେତୁ ସବୁ ସାମାନ ରେଡ଼ି ହେଇଗଲା, ତ ଆମର ପା ପୋଛା ଦରକାର ଥିଲା, ତାପରେ ମ୍ୟାଟ୍ ଗୋଟେ ଦରକାର ଥିଲା, ଆଉ ଡୋର୍ ସ୍କ୍ରିନ୍ ଦରକାର ଥିଲା। ତ ବହୁତ ଜିନିଷ ବିଶାଲରୁ ଆଣିପାରିବ। ଭାଇ ଭାଉଜ ଥିଲା ନା ଏଇଠି, ତ ଭାଉଜର ତୋର ପଳେଇବ ନା କ'ଣ? ଅପା ଯିବୁ?
ସେଥିପାଇଁ ମୁଁ ଯିବି, ସେ ଯିବ।
ବିଶାଲ ଯିବୁ?
ଯିବ।
ବିଶାଲ ଯିବୁ? ବିଶାଲ?
ଦୋଳି।
କ'ଣ କ'ଣ? ଦୋଳିରେ ଖେଳିବୁ?
ମାନେ ସେ କ'ଣ କହୁଛି କହିଲୁ, ଯୋଉଠି ସବୁ ଯାତ୍ରା ଫାତ୍ରା ହଉନି, ଦୋଳି ପଡୁନି, ସେଇଥିରେ ଖେଳିବ।
ଶ୍ୱଶୁର, ତୁ ବା ଏଇଠି ବର୍ଷକ 12 ମାସ ତୋର ଦୋଳି ଆଉ ଦୋଳି ହେଲା।
ଓ, ଆଉ
ତ ତୋ ଗାଡ଼ିଟା ହେଉଛି, ମୋ ମନ ଭାରି ଖୁସି। ତ ଗାଇଜ୍ ମାନେ ବି ଆଜି ଖୁସି ହେବେ। ଯାହା ହଉ, ମୋ ଡିସିସନ୍ଟା ଗାଇଜ୍ ଠିକ୍ ନା ଭୁଲ ଆପଣ କହିବେ। ଫାଷ୍ଟ ମୋ ବୋଉ ଠିକ୍ ଠାକ୍ ତାର ଟ୍ରାନ୍ସପୋର୍ଟିଂ ସେସବୁ ଠିକ୍ ହଉ, ତାପରେ ମୋ କଥା। ମୋର ତ ଟାଇମ୍ ପଡ଼ିଛି, ମୁଁ କେତେବେଳେ ବି କିଣିପାରିବି, ବୁଝିପାରିଲୁ ତ? ପଇସାର ସର୍ଟକଟ୍, ତା ସହ ମୁଁ ସିଧା ଯାଇ ନେଇ ଆଇଲି।
ତୁ କେତେବେଳେ ମତେ ବି କହିନୁ, ତୁ ଯାଇ ନେଇ ଆଇଲୁ।
ହଁ, ମୁଁ ସିଧା ପଇସା ପେମେଣ୍ଟ କଲି।
ଏଇଟା ଆବଶ୍ୟକ ଥିଲା ବୋଲି ମୁଁ କିଛି କହିଲିନି। ସେଇଟା କ୍ୟାନସଲ୍ ହେଇଛି, ଭଲ ହେଇନି।
ତ ସେଇଟା ବା ସେଥିପାଇଁ କ୍ୟାନସଲ୍ କଲି।
ଏଇଟା ଗୋଟିଏ ସବୁଆଡ଼ୁ ଚଳିବ ଆଉ।
ନା, ମୁଁ ଆଉ ବର୍ଷେ ଦେଢ଼ ବର୍ଷ ଯାଉ, ମୁଁ ମୋର ଗୋଟେ ହାୟାବୁସା ଆଣିବି, ବଡ଼ ଗାଡ଼ି ଆଣିବି।
ମୂଷା?
ମୂଷା ନୁହେଁ ବେ, ଭୂଷା।
ଆଉ?
19 ଲକ୍ଷ।
ଏଇ ତ ପୁଣି ଟିକେ ପାଣିଟା ଭଲ ଥିଲା, ମୁଁ ଆଜି ଖାଇଛି ପ୍ରବଳ। ତୁ ପୁଣି ଗୋଟେ ମୂଷା ବା ଚୁଚୁନ୍ଦ୍ରା ବାହାର କଲୁ।
ସେ ବେକାରୀ କଥା କହନି।
ଆଉ କ'ଣ ଆଉ ଗୋଟେ ସେଇଟା କାଇଁ, ବର୍ତ୍ତମାନ କଥା କହ।
ବର୍ତ୍ତମାନ ତୋର ଅପ୍ରିଲିଆ ଆଉଛି, ଅପ୍ରିଲା।
ଅପ୍ରିଲି ସେ ଗାଡ଼ି ନା?
ଅପ୍ରିଲା।
ଅପ୍ରିଲା, ଅପ୍ରିଲା ଗୋଟେ କ'ଣ ମୁଁ ଜାଣିନି ତ।
ଆରେ ବଢ଼ିଆ ଗାଡ଼ି, ହେଭି ପିକଅପ୍ ତାର।
ଆଉ ଘୋଷାରି ନେଇଯିବନି?
ଘୋଷାରି କ'ଣ, ଯେଉଁ ଗାଡ଼ିକି ଭିଡ଼ିବୁ ସେ ଗାଡ଼ି ଘୋଷାରି ନେଇଯିବନି? ତତେ ମୁଁ ଶିଖେଇବି, ଟେନସନ୍ ନନା।
ତୋ ଖାତିରେ ମୁଁ ଶିଖିବିନି।
ହଁ, ଯିଏ ହେଲେ ଯାହା ଗୋଟେ କହିବି, ମୋ ବୋଉକୁ ଗାଡ଼ି ଶିଖେଇ ଦିଅ, ଶିଖେଇଦେବା, ଟେନସନ୍ କାହିଁ ନେଉଛୁ? ହବ ତ?
ହଁ।
ହଁ।
ତୁ ଶିଖେଇବୁ।
ଚଲେଇବୁ ତ ଫାଇନାଲ୍?
ତୁ ନେଇ ଛାଡ଼ିଦେଲେ ମାମୁଁ ଘରେ 8 ଦିନରେ ମୁଁ ଶିଖିଯିବି।
ଇଲୋ ବୋପା ହେ, ତୋ ଭାଇ ଶିଖିବ ତୋତେ?
ହଁ, ହେମନ୍ତ ଭଲ ଶିଖେ, ତା ଲମ୍ବା ଗୋଡ଼ ହାତ, ସେ ଶିଖେଇ ଦେବ ଆରାମସେ।
ଶୁଣ, କ'ଣ ସିଆଡ଼ୁ ଦୌଡ଼ିକି ହେଲୁ? କ'ଣ କହିବୁ କ'ଣ କହିବୁ?
ବୁଲେଟ ତ ବିକିଦେଲ।
ହଁ।
ମୁଁ ଗୋଟେ କଲେଜ ପଢୁଥିଲି, ତାକୁ ନେଇଯାଇଥାନ୍ତି, ବିକିଦେଲ।
ସ୍ୱପ୍ନ ଦେଖୁଥିଲା ବୋଧେ।
ଏବେ ସ୍କୁଟି ଆଇଲା, ମୁଁ ତାକୁ ଶିଖିବି, କିନ୍ତୁ ତାକୁ ରଖିବ, ତାକୁ ବିକିବନି।
ତୋ ଗୋଡ଼ ପାଇବ?
ହଁ, ମୁଁ ଆର ସ୍କୁଟି ଥିଲା, ତା ଇଏ ପଛରେ ବସେଇ ମୁଁ ତାକୁ ଚଲାଇ।
ସତରେ କଣ? ହକ୍।
ହଁ, ସେ ବା ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସିଧା କରି ଚଲାଏ।
ମାଲିକ ଟମ।
ହଁ, ସିଏ ଆଉ ବର୍ଷେ ପରେ କହିବ, ମୁଁ ସ୍କୁଟି କ'ଣ ଏରୋପ୍ଲେନ୍ ଚଲେଇବି।
ତୁ ଚଲେଇବୁ ଗାଡ଼ି ନା ଚଲେଇବୁନୁ?
ତମେ କିଛି କରିପାରିବନି। ଆରେ, ମୋଟି ଲୋକ କିଛି କରିପାରିବେନି।
ସ୍କୁଟି ମୁଁ ଚଲେଇଛି ଦେଖି।
ଏ ମୋଟି ମୋଟି, ଏ ଏଠି ସେଦିନ ଚଲାଉଥିଲା, ପୁରେଇ ଦେଇଥାନ୍ତା ନେଇକି। ହଁ।
ଇଲୋ, ମୁଁ ଭାବିଲି ଇଏ ହେଲେ ଟିକେ ଶିଖେଇ ଦବ ବୋଲି।
ନା, ଜଣା ନାହିଁ।
ଆଉ ତୁ ମୁଁ ସିଧା ତାହେଲେ ମାମୁଁ ଘରକୁ ଗାଡ଼ି ଯିବ।
ମିଛୁଆ କଣ? ମୁଁ ଆଉ କହିଲି ଜଣା ନାହିଁ।
ମାମୁଁ ଘରକୁ ଯିବ, ସିଆଡ଼େ 8 ଦିନ ଶିଖିକି ଆସିବ।
ଟୋଟାଲ ସ୍କୁଟି ଚଲେଇବା ଭାବିକି ଜଣା ନାହିଁ।
ଦେଖିବା କାଲି ଆସିବ।
ସେ ତାହେଲେ ଖାଲି ସାଇକେଲ ଚଲେଇଛି, ସ୍କୁଟି ନାଁ ଧରୁଛି।
ହଁ, ସାଇକେଲଟାକୁ ସ୍କୁଟି କହିକି ଚୁଡ଼ା ଚିନି ମା ଝିଅ କରୁଛ ଆଉ।
ଆଉ ତାହେଲେ ଗୋଚର ପଡ଼ିଆରେ ଶିଖିବାକୁ ପଡ଼ିବ 10 ଦିନ। ହଁ, ଯା, ଆଜି ଭଲ କରୁଛୁ, ଆଣିଛୁ, ଏଇଟା ନେଇ ଆଇଲୁ।
ମ୍ୟାଟ୍ ବ୍ଲାକ୍, ବ୍ଲାକ୍ଟା ପୁରା ତା ଚକାରା ବଢ଼ିଆ ହେଇଛି, ମୋଟା ଚକା। ଏବେ ଦେଖ, ସେ ଜିଟି ପୁଣି କ'ଣ କହିଗଲା ମୋତେ, କହିଲା ଯେ
ଏଇଟା ଭଲ ନୁହେଁ। ତତେ କ'ଣ ହେଇଠି ଭଳିଆ ଲାଗୁଛି ନା ଆକାଶକୁ ପାତାଳ ଏକାଠି ଭାବୁଛୁ? ହଁ, ଅଳିଆ।
ସେ ଖାଲି ଅନେକ ମଝିରେ ମଝିରେ ପିନ୍ ମାରୁଛି।
ଟିକେ ସାଉଣ୍ଡ ହେଇଥାଏ ତ ବଢ଼ିଆ ଲାଗିଥାନ୍ତା।
ଏ ତୁ ସ୍କ୍ରିନ୍ ଫିନ୍ ଆଣିଛୁ, ପୁଣି ମଶା ଧୂପ ଲଗେଇ ପଡ଼ିବନି ତ?
ଏ ତୁ ଆଉ ମଶା ଧୂପ ଲଗେଇ ସ୍କିନ୍ ପଡ଼ିବନି ତ? ଜିଟି।
ସେ ଇଏକୁ ସବୁବେଳେ ମାରିଦେବ, ନେଳି ଜଳୁଛି।
ଜିଟି କଥା ଆଉ ନେକ୍ସଟ ଟାଇମ୍ କହନା, ମୋ ଦେହ କ'ଣ ହେଇଯାଉଛି।
ନା। ନା, ତା କଥା ଜମା କହିବୁନୁ, ନହେଲେ ତୁ ବେକରେ ଅଇକା ଦେଖିବୁ ଠିଆ ହେଇଯିବି।
ହାଇ ବସା।
ହାଏ ମୂଷା ଫୁଷା କିଛି ନାହିଁ, ମୂଷା ଚୁଚୁନ୍ଦ୍ରା ବାହାର କରିନି ଜମା।
ଗେଲେ ଭୂଷା ଆସିବ ନା ଜିଟି ଆସିବ କହ? ଭୂଷା ନା ଜିଟି?
ଗାଡ଼ି।
ଗାଡ଼ି ଆସିବ।
କି ଗାଡ଼ି? କି ଗାଡ଼ି? କି ଗାଡ଼ି? ଭଲ ଗାଡ଼ି।
ଭଲ ଗାଡ଼ି।
ବଡ଼ ଗାଡ଼ି।
ଓ, ବଡ଼ ଗାଡ଼ି।
ତାର ଚାରି ଚକିଆ।
ଓ, ତୋର ଚାରି ଚକିଆ ଚଏସ୍?
ହୁଁ।
ଆଁ, ଫୋର୍ ହ୍ୱିଲର୍ ଦରକାର? ଆଁ, ହଁ, ସିଏ ଫୋର୍ ହ୍ୱିଲର୍ ଚଢ଼ିବ।
ସିଏ କେତେ ଗଗନେ ଉଡୁଛି।
ଆଉ ତାହେଲେ ସଫାରି ଆସିବ ମାମା ଗେଲେ, ସଫାରି ଆଣିବା ଆଣୁନୁ ତ। ବର୍ତ୍ତମାନ ଗାଇଜ, ବୋଉମାନେ ସବୁ ବାହାରିଲେଣି। ବ୍ଲଗ୍ଟା ଆଜି ବହୁତ କମ୍ ଟାଇମ୍ ହେଇଛି। ତ କାଲି ଆମେ ସୁଟ୍କୁ ଯିବୁ। ତ କାଲି ଯିବାର ଅଛି ସୁଟ୍କୁ ଗୋଟେ ଭୟଙ୍କର ଜାଗାକୁ। ତ କେଉଁଠି କ'ଣ ଯିବୁ, କ'ଣ ହେଲା, ଆଉ ଡିଟେଲ୍ ମୁଁ ଆପଣଙ୍କୁ ଲାଇଭ୍ରେ ଆସି ଜଣେଇବି। ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ବାସ୍ ଟିକେ back to back, back to back ghost episode ପଇଲା ବୋଲି ଆମେ 2-3 ଦିନ ଟିକେ ରହିଯାଇଛୁ ଗୋଟେ ବେଷ୍ଟ ଲୋକେସନ୍କୁ ଯିବା ପାଇଁ। ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ମୁଁ ଦେଖା ହେବି କାଲି। ପହରଦିନ ଗାଡ଼ି ଡେଲିଭରି ହେଲା ବେଳେ ଗୋଟେ ଭୟଙ୍କର ବ୍ଲଗ୍ ହେବ, ଇମୋସନାଲ୍ ବ୍ଲଗ୍। ଦେଖାଯାଉ କେଉଁ ଯାଏ ଯାଉଛି। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଆଡ଼େ ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।
କହ, କାଲି ଦେଖା ହେବା।
Next blog.
Next ବ୍ଲଗ୍ରେ, ନିଶା ବ୍ଲଗ୍ରେ। ହଉ,